ପୁରୀ ଟାଉନ ହଲ୍ ପରିସରରେ ସମବାୟ କାର୍ଯ୍ୟାଳୟ ପକ୍ଷରୁ ପୁରୀ ଜିଲ୍ଲାସ୍ତରୀୟ 72ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା ଅର୍ଥନୀତି ସୁଦୃଢ଼ୀକରଣରେ ସମବାୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଗ୍ରାମ୍ୟ ଅର୍ଥନୀତିକୁ ସୁଦୃଢ଼ ଓ ସଶକ୍ତ କରିବାରେ ସମବାୟ ସମିତିର ଭୂମିକା ସର୍ବଦା ଗୁରୁତ୍ୱ ବହନ କରିଆସିଛି।
Line department, textile, handloom, fishery, dairy, ଯେଉଁମାନେ ବେଷ୍ଟ ପରଫର୍ମିଂ ଏବଂ ଅନ୍ୟ ଅଛନ୍ତି।
କୃଷକମାନଙ୍କୁ ବିବିଧ ସରକାରୀ ଯୋଜନାରେ ସାମିଲ କରିବା, ସେମାନଙ୍କ ଆବଶ୍ୟକତା ଅନୁସାରେ କମ୍ ସୁଧରେ ଋଣ ପ୍ରଦାନ, ସେମାନଙ୍କ ଉତ୍ପାଦର ସଠିକ୍ ବିକ୍ରି ବ୍ୟବସ୍ଥା ଉପରେ ଅତିରିକ୍ତ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ପୂର୍ବରୁ ବ୍ୟବସାୟୀମାନେ କମ୍ ଦାମରେ ଚାଷୀମାନଙ୍କଠାରୁ ସେମାନଙ୍କ ଉତ୍ପାଦକ ନେଇଯାଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଚାଷୀମାନଙ୍କୁ ସେମାନଙ୍କ ଉତ୍ପାଦକର ସଠିକ୍ ମୂଲ୍ୟ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପ୍ରଦାନ କରାଯାଉଛି, ଯାହା ସେମାନଙ୍କ ହକ୍ ବୋଲି ଶ୍ରୀ ବେହେରା କହିଥିଲେ। ଉପଜିଲ୍ଲାପାଳ ରାଜକିଶୋର ଜେନା ସମବାୟ ଆନ୍ଦୋଳନର ଇତିହାସ ସମ୍ପର୍କରେ ଆଲୋଚନା କରିବା ସହ ଧାନ ସଂଗ୍ରହ ସମୟରେ ନିରପେକ୍ଷତା ବଜାୟ ରଖିବା, ମଣ୍ଡିଗୁଡ଼ିକର ଭିତ୍ତିଭୂମିକୁ ସୁଦୃଢ଼ କରିବା, ପ୍ୟାକ୍ସ କୃଷକମାନଙ୍କୁ ସହଯୋଗ କରିବା ପାଇଁ ମତବ୍ୟକ୍ତ କରିଥିଲେ। ପୁରୀ ନିମାପଡ଼ା ସମ୍ମିଳିତ ବ୍ୟାଙ୍କର ସଭାପତି କିଶୋର କୁମାର ଛୋଟରାୟ ସମବାୟ ସମିତିକୁ ଅଧିକ କ୍ରିୟାଶୀଳ କରିବା, ସମସ୍ତଙ୍କ ସହଯୋଗ ନେବା, ନିର୍ବାଚିତ ସମବାୟ ସମିତି ପ୍ରତିନିଧିମାନଙ୍କୁ ଉପଯୁକ୍ତ ସମ୍ମାନ ଓ ପରାମର୍ଶ ନେବା ସମ୍ପର୍କରେ ସେ ଆଲୋକପାତ କରିଥିଲେ। ଡିଆର୍ସିଏସ୍ ସୁନୀତା ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନାବାର୍ଡର ଡିଡିଏମ୍ ସସ୍ମିତା ପୃଷ୍ଟି, ବ୍ୟାଙ୍କ ସମୂହର ସିଇଓ ବନଶ୍ରୀ ମଲ୍ଲିକ, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ହସ୍ତଶିଳ୍ପର ଉପନିର୍ଦ୍ଦେଶକ ବିଷ୍ଣୁପଦ ମାରାଣ୍ଡି, ଅତିରିକ୍ତ ମତ୍ସ୍ୟ ଅଧିକାରୀ ରମେଶ ଚନ୍ଦ୍ର ରାଉଳ ପ୍ରମୁଖ ଯୋଗଦେଇ ସମବାୟ ଆନ୍ଦୋଳନର ଆବଶ୍ୟକତା, ଆତ୍ମନିର୍ଭର ଭାରତ ପାଇଁ ସମବାୟର ଯୋଗଦାନ, କୃଷକ ପ୍ୟାକ୍ସମାନଙ୍କର ସମସ୍ୟା, ସହାୟତା ସମ୍ପର୍କରେ ଆଲୋଚନା କରିଥିଲେ। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଉଲ୍ଲେଖଯୋଗ୍ୟ ଅବଦାନ ପାଇଁ ବିଭିନ୍ନ ସମବାୟ ସମିତିର କର୍ମକର୍ତ୍ତାମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସଞ୍ଚାଳକ ଶ୍ୟାମପ୍ରକାଶ ସେନାପତି ମଞ୍ଚ ପରିଚାଳନା କରିଥିଲେ।
ମୋ ନାଁ ହେଲା କିଶୋର କୁମାର ଛୋଟରାୟ। ମୁଁ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଅଛି।
ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆପଣମାନେ ଜାଣନ୍ତି, ଦୀର୍ଘ 72 ବର୍ଷ ଧରି 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସମବାୟ ସପ୍ତାହ ପାଳନ କରାଯାଏ। ଆଜି ହେଉଛି 72ତମ ସମବାୟ ସପ୍ତାହ ଦିବସ ପାଳନ ହେଉଛି। ସମବାୟ ସପ୍ତାହର ଆଜି ହେଉଛି ପଞ୍ଚମ ଦିନ। ପୁରୀରେ ଜିଲ୍ଲା ସ୍ତରରେ ଡିଆର୍ସିଏସ୍ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଅଛି।
କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମରେ ତ ଅନେକ କଥା ଅଛି। ଆପଣମାନେ ଜାଣନ୍ତି, ବିଗତ କିଛି ଦିନ ହେଲାଣି ସରକାରମାନେ ତତ୍ପର ହେଇଛନ୍ତି ସମବାୟଟାକୁ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ। ସମବାୟର ସୃଷ୍ଟି ବିଷୟରେ ତ ଆପଣମାନେ ଜାଣନ୍ତି, ଯେତେବେଳେ ସମବାୟ କି କୌଣସି ବ୍ୟାଙ୍କ ନଥିଲା, ସେତେବେଳେ ଲୋକମାନେ ସାହୁକାରମାନଙ୍କ ଠାରୁ ଋଣ ଆଣି ତାଙ୍କର ଦୈନନ୍ଦିନ ଯେଉଁ ଚାଷ କାର୍ଯ୍ୟମାନ କରୁଥିଲେ, ସାହୁକାରମାନେ ଅତି ଉଚ୍ଚ ମାତ୍ରାରେ ସୁଧ ନେଇ ସେମାନଙ୍କୁ ତଳିତଳାନ୍ତ କରାଇ ଦେଉଥିଲେ। ତେଣୁ କିଛି ବୁଦ୍ଧିଜୀବୀ ଚିନ୍ତା କରିକିରି ସେମାନେ ଗୋଟେ ସମବାୟ ସମିତି ଗଠନ କଲେ, ଯାହା ମାଧ୍ୟମରେ ନିମ୍ନ ସ୍ତରରେ ଥିବା ଚାଷୀମାନଙ୍କୁ ସେ ସମବାୟ ମାଧ୍ୟମରେ ଋଣ ପ୍ରଦାନ କରି କମ୍ ସୁଧରେ ସେମାନଙ୍କୁ ଦେଇ ତାଙ୍କର ଆର୍ଥିକ ମାନଦଣ୍ଡ କିଭଳି ବୃଦ୍ଧି ହୋଇପାରିବ ସେ ଚେଷ୍ଟା କରିଥିଲେ। ଆଜି ବହୁତ ଉଚ୍ଚ ସ୍ତରରେ ଆସି ପହଞ୍ଚି ପାରିଛି ସମବାୟ ସଂସ୍ଥା। କେବଳ ଚାଷ ପାଇଁ ନ ହେଇକି ମଧ୍ୟ ବିଭିନ୍ନ ପ୍ରକାରର ଋଣ ଦେବା ପାଇଁ ଆଜି ବ୍ୟାଙ୍କ ପ୍ରସ୍ତୁତ ହେଇକି ଅଛି। କିନ୍ତୁ ଗୋଟିଏ ଜିନିଷର ଅଭାବ ମୁଁ ପରିଲକ୍ଷିତ କରୁଛି, ବାସ୍ତବତାଟାକୁ ବୁଝିବା ପାଇଁ ନା ଅଫିସରମାନେ ପ୍ରସ୍ତୁତ ଅଛନ୍ତି, ନା ଆକୁ ଉପଭୋଗ କରୁଥିବା ବ୍ୟକ୍ତିମାନେ ପ୍ରସ୍ତୁତ ଅଛନ୍ତି। ସମସ୍ତେ କେବଳ ବାହା ବାହା ନେବାରେ ଲାଗିଛନ୍ତି। ପ୍ରକୃତ ତଥ୍ୟକୁ ବୁଝି ଯେଉଁ ଉଦ୍ଦେଶ୍ୟରେ ସମବାୟ ସମିତି ଗଠନ କରାଯାଇଥିଲା, ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ, କିଭଳି ଭାବରେ ଏହା କାର୍ଯ୍ୟକାରୀ କରାଯାଇଲେ ଅତି ସୁଗମ ଭାବରେ ଏ କାର୍ଯ୍ୟକାରୀ ହୋଇପାରିବ, ତା ଉପରେ କେହି ଧ୍ୟାନ ନ ଦେଇ କେବଳ ଫର୍ମାଲିଟି ମେଣ୍ଟେନ୍ ଉପରେ ଅନେକ ଗୁରୁତ୍ୱ ଦେଉଛନ୍ତି, ଯାହାଦ୍ୱାରା କି ସମବାୟ ଯେଉଁଥିପାଇଁ ତିଆରି ହେଇଥିଲା ଆଜି ତା 100% ସଫଳ ହୋଇପାରି ନାହିଁ।
କିଛି ସମସ୍ୟା ମଧ୍ୟ
ନିଶ୍ଚିତ, କ'ଣ ସମସ୍ୟା ଅନୁଭବ କରୁଛନ୍ତି ଆପଣ କହିଲେ ମୁଁ ତାର ଉତ୍ତର ଦେଇପାରିବି।
ଯେମିତିକି ସମସ୍ୟା ରହିଥିଲା, କିଛି ଆନ୍ଦୋଳନ ମଧ୍ୟ ହେଉଥିଲା, ଋଣର ହାର ମଧ୍ୟ ବୃଦ୍ଧି ଥିଲା ବୋଲି ମଧ୍ୟ ଆଲୋଚନା ହେଉଥିଲା।
ନାଇଁ, ଋଣର ହାର ତ ବୃଦ୍ଧି ହେଇଛି। ଏଗୁଡ଼ାକ ନାବାର୍ଡ଼ ଦ୍ୱାରା ଫିକ୍ସ କରାଯାଏ। ଗୋଟେ ଏକର ଧାନ ବିଲ କି ନହେଲେ ବିଭିନ୍ନ ପ୍ରକାରର ଯେଉଁ ପନିପରିବା ଚାଷ କରାଯାଉଛି, ତାକୁ ନାବାର୍ଡ଼ ମାଧ୍ୟମରେ ଫିକ୍ସ କରାଯାଇ ସେଇ ହିସାବରେ ଋଣ ଦିଆଯାଏ। କିନ୍ତୁ ଉପଯୋଗିତା ବିଷୟରେ ଯେଉଁଟା ମୁଁ କହିଲି, ଉପଯୋଗିତା ବିଷୟରେ କେହି ଆମେ ସଚେତନ ନୁହନ୍ତି ଏବଂ ଫଣ୍ଡ ଡାଇଭର୍ସନ୍ ହେଉଛି ସବୁଠୁ ବଡ଼ ସମସ୍ୟା। ପ୍ରକୃତରେ ଚାଷୀ ଯଦି ଚାଷ ପାଇଁ ପଇସା ନେଇ ତା'ର ଚାଷରେ ଲଗେଇକିରି ତା'ର ଚାଷ ଫସଲ ଅମଳ କରି ତାକୁ ବିକ୍ରି କରିକି ଲାଭ ପଇସା ସେ ରଖିକି ମୂଳ ପଇସା ବ୍ୟାଙ୍କକୁ ଫେରାଇ ଦିଅନ୍ତେ, ତାହେଲେ ସବୁ ଜିନିଷ ଠିକ୍ ଚାଲନ୍ତା। ଏବେ ଅବଶ୍ୟ ବହୁତ ସୁଧୁରିଛି। ବିଗତ ଦିନରେ ସମବାୟ ସମିତିର ଋଣୀଟିଏ ସବୁବେଳେ ଚିନ୍ତା କରୁଥିଲା, ମୁଁ ଏ ଋଣଟି ନେଲା ପରେ ଏଇଟା ହେଉଛି ଛାଡ଼ ଋଣ, ୟାକୁ ଆଉ ସୁଝିବାକୁ ପଡ଼ିବନି। ଏଇ ମାନସିକତାରୁ ଧୀରେ ଧୀରେ ଲୋକ ଆଗକୁ ଆସୁଛନ୍ତି। ତେଣୁ ଧୀରେ ଧୀରେ ଏହାର ପରିବର୍ତ୍ତନ ଘଟୁଛି। ଆହୁରି ମଧ୍ୟ ବହୁତ କିଛି ପରିବର୍ତ୍ତନ ବାକି ରହିଛି। ଯତ୍ପରୋନାସ୍ତି ଚେଷ୍ଟା କରାଯାଉଛି ଆମ ଲେଭେଲରେ, ସରକାରୀ ସ୍ତରରେ ମଧ୍ୟ ହେଉଛି, ତୃଣମୂଳ ସ୍ତରରେ ମଧ୍ୟ ସଚେତନ କରାଯାଉଛି ଲୋକମାନଙ୍କୁ। ଏହି ପ୍ରକାରର ଆଗକୁ ଚାଲିବ।
ପୁରୀ ଜିଲ୍ଲା ପ୍ରତିନିଧି ଡକ୍ଟର ମନୋଜ ବଳିୟାରସିଂହଙ୍କ ରିପୋର୍ଟ, ପ୍ରୟାଗ ଖବର।